ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳର ହେବ ସମ୍ପ୍ରସାରଣ। ଜେପି ନଡ୍ଡାଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ଏହି ସବୁ ଜିଲ୍ଲାକୁ ମିଳିପାରେ ନୂଆ ମନ୍ତ୍ରୀପଦ। ରାଜ୍ୟରେ ଆରମ୍ଭ ହୋଇସାରିଲାଣି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଅନେକ ଦିନ ଧରି ଜାରି ରହିଥିବା ଏହି ଚର୍ଚ୍ଚା ବର୍ତ୍ତମାନ ଆଗକୁ ବଢ଼ିଛି। କାରଣ ବିଜେପି ଜାତୀୟ ସଭାପତିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାସହ ରାଜ୍ୟରେ ଆରମ୍ଭ ହୋଇଛି କ୍ୟାବିନେଟ୍ ଅଦଳବଦଳ ଚର୍ଚ୍ଚା। ତେବେ ଗତ 2 ମାସ ତଳେ ରାଜ୍ୟ ବିଜେପିକୁ ମିଳିଥିଲା ନୂଆ ମୁଖିଆ। ମନମୋହନ ସାମଲ ପୁଣି ଧରିଛନ୍ତି ବିଜେପି ମଙ୍ଗ। ସେ ମଙ୍ଗ ଧରିବା ପରେ ଖୁବ୍ ଶୀଘ୍ର କ୍ୟାବିନେଟ୍ ସମ୍ପ୍ରସାରଣ ହେବ ବୋଲି ଆଲୋଚନା ହେଲା। କିନ୍ତୁ ପରେ ଏହି ଚର୍ଚ୍ଚାରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। ବର୍ତ୍ତମାନ କିନ୍ତୁ ଏହି ଚର୍ଚ୍ଚା ଆଗକୁ ବଢ଼ିଛି। ମୋହନ ଓ ନଡ୍ଡା ଭେଟଘାଟ ପରେ ଏନେଇ ପାୱାର କରିଡରରେ ଜୋର ଧରୁଛି ରାଜନୀତି। ଦେଖିବାକୁ ଗଲେ 6 ମନ୍ତ୍ରୀପଦ ଖାଲିଥିବା ବେଳେ ବିଜେପିର ମୁଖିଆମାନେ ସେନେଇ ଅଙ୍କ କଷୁଥିବା ସୂଚନା ମିଳୁଛି। ହେଲେ କିଏ ହେବେ ମନ୍ତ୍ରୀ, କେଉଁ ଜିଲ୍ଲାକୁ ମିଳିବ ପ୍ରାଧାନ୍ୟ, ସେନେଇ ଆଉ କିଛି ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ ଚିତ୍ର। ସେପଟେ ଏହାକୁ ନେଇ ବିଧିବଦ୍ଧ ଭାବେ କେହି ମୁହଁ ଖୋଲୁନଥିବା ବେଳେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଶୀର୍ଷ ସ୍ତରରେ ବାରମ୍ବାର ଆଲୋଚନା ହୋଇଛି। କେନ୍ଦ୍ର ନେତା ରାଜ୍ୟ ସଭାପତି ମନମୋହନ ସାମଲ ଓ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଫିଡବ୍ୟାକ୍ ନେଇଛନ୍ତି। ଏପରିକି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପିର କେନ୍ଦ୍ରୀୟ ନେତାଙ୍କ ମଧ୍ୟରେ ଆଲୋଚନା ସାରିଥିବା କେହି କେହି କହୁଛନ୍ତି। ସେପଟେ ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଏ, ବିଭିନ୍ନ ସମୀକରଣକୁ ଆଧାର କରି ନିଷ୍ପତ୍ତି ନେଇପାରେ ଦଳ। ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ସମୟର ଆଦିବାସୀ, ମହିଳା ଏବଂ ପଶ୍ଚିମ ଓଡ଼ିଶାର କାର୍ଡ ଖେଳିଥିଲା ବିଜେପି। ବର୍ତ୍ତମାନ ବିଜେପି ସରକାରକୁ ନଜର ପକାଇଲେ ତାହେଲେ ସ୍ପଷ୍ଟ ଭାବେ ଜଣାପଡ଼ିଯିବ କିଭଳି ରାଜନୈତିକ ସମୀକରଣ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମିଶାଇ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ 15 ଜଣ ସଦସ୍ୟ ଅଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ ଆଉ 6 ଜଣ ସାମିଲ ହେବେ। ଗଞ୍ଜାମରୁ ସର୍ବାଧିକ ବିଜେପି ବିଧାୟକ ଥିବା ଯୋଗୁଁ ଆଗକୁ ହୁଏତ ଏହି ଜିଲ୍ଲାରୁ ଆଉ ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ ବୋଲି ହେଉଛି ଚର୍ଚ୍ଚା। ସେହିପରି କୋରାପୁଟରେ କଂଗ୍ରେସକୁ ଚେକ୍ ଦେବା ପାଇଁ ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ସେପଟେ ଖୋର୍ଦ୍ଧା ନଚେତ୍ ପୁରୀ ଜିଲ୍ଲାରୁ କାହାକୁ ବି ମିଳିପାରେ ମନ୍ତ୍ରୀପଦ। ଯେହେତୁ ମନ୍ତ୍ରିମଣ୍ଡଳରେ ଖୋର୍ଦ୍ଧା ଜିଲ୍ଲାରୁ କେହି ନାହାନ୍ତି, ତେଣୁ ସଂଗଠନ ଏବଂ ସରକାର ଭିତରେ ବାଲାନ୍ସ ପାଇଁ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ ବିଜେପି। ଅନ୍ୟ ଦିଗରେ କ୍ୟାବିନେଟ୍ ପାଇଁ ପଶ୍ଚିମ ଓଡ଼ିଶା ମଧ୍ୟ ଗୋଟିଏ ବଡ଼ ଫ୍ୟାକ୍ଟର ହୋଇ ରହିଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ସେ ଦିଗରେ ମଧ୍ୟ ଦଳର ନଜର ରହିବ। ବାଲେଶ୍ୱର ଜିଲ୍ଲାରେ ଖାଲି ରହିଛି ମନ୍ତ୍ରୀପଦ। ଏହି ଜିଲ୍ଲାରୁ ବିଜେପି ଜଣଙ୍କୁ ଦେଇପାରେ ମନ୍ତ୍ରୀପଦ, ଯାହାଦ୍ୱାରା ସବୁ ଜିଲ୍ଲାରେ ସେ ରଖିପାରିବ ବାଲାନ୍ସ। ଏପରିକି ବିରୋଧୀଙ୍କୁ ମଧ୍ୟ ଦେଇପାରେ କଡ଼ା ଟକ୍କର ବୋଲି ଚର୍ଚ୍ଚା ହେଉଛି।